ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ପୁଣି ଥରେ ଆଉ ଗୋଟେ ମାନେ ଆମର ଛୋଟ ବ୍ଲଗ୍କୁ ନେଇକି ଆସୁଛି। ଆଜି ପୁରା ମୁଁ ଆମର ମାନେ ବିଲ ସାଇଡ଼କୁ ପଳେଇ ଆସୁଛି, ଯେଉଁଟାକି ଏ ସାଇଡ଼୍ରେ ଅଛି କେନାଲ। ତ ଛୋଟ କେନାଲଟା ଅଛି। ତ କେନାଲ ସାଇଡ଼କୁ ପଳେଇ ଆସୁଛି ମାଛ ଧରିବା ପାଇଁ। ମୁଁ ଆସିଛି, ବାବୁ ଆସିଛି, ମଟରା ଆସିଛି ଆଉ ଭେଣେଇ ଆସିଛନ୍ତି। ତ ମୁଁ ଆଗକୁ ପଳେଇ ଆସିଲିଣି, ସେମାନେ ସେଇଠି ମାଛ ଇଏ ମଶାରେ ଟାଣୁଥିଲେ। ତ ମୁଁ ଆଗ ପଟକୁ ପାଣି ଦେଖିବା ପାଇଁ ପଳେଇ ଆସୁଛି ଆଉ ଗାମୁଛା ଧରିକି ପଳେଇ ଆସୁଛି। ବଟ୍ ମୁଁ ମାଛ ଧରିବିନି, ମୁଁ ସକାଳୁଆ ଗାଧେଇ ଦେଇଛି। ତ ମାଛ ଆମର ଲୋକାଲ୍ ଏରିଆରେ କେମିତି ମାଛ ଧରା ହୁଏ, ମୁଁ ସେଇଟା ଦେଖେଇବି ବୋଲି, ଭିଡ଼ିଓ କରିବି ବୋଲି ପଳେଇ ଆସୁଛି। ତ ଏ ସାଇଡ଼୍ରେ ତ ପାଣି ନାହିଁ। ତ ଚାଲନ୍ତୁ, ଆଗ ପଟକୁ ଟିକେ ଯିବା, ଦେଖିବା କେମିତି କ'ଣ ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଲାଇକ୍ କରିବେ, ଏବଂ ଯଦି ଆହୁରି ବି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ବି କରିବେ। ତାହେଲେ ଚାଲନ୍ତୁ ଦେଖାଉଛି। ଛାଇ ଟିକେ ଲାଗିଲା, ବହୁତ ଗରମ ଲାଗୁଛି। ଚାଲ। ତ ଏବେ ଆଉ ଥରେ ମୁଁ ଏପଟେ ପାଣି ଦେଖେଇବା ପାଇଁ ଆସିଥିଲି, ତ ପାଣି ବହୁତ କମ୍ ଅଛି। ତ ଆଉ ଥରେ ଘୁରି ଯାଉଛି। ଯେଉଁଠି ଏ ଅଧା ରାସ୍ତାରେ ବାବୁମାନେ ଅଛନ୍ତି, ସେଇଠି ମାଛ ଧରୁଛନ୍ତି। ତ ମୁଁ ଆଉ ଥରେ ସେଇଠି ଚାଲି ଚାଲିକା ଯିବି। ତ ଏଇଭଳିଆ ଭ୍ୟୁ ଅଛି, ପୁରା ବିଲ ହିଁ ବିଲ ସବୁଆଡ଼େ। ଆଉ ଏପଟ ସାଇଡ଼ରେ ବିଲ ହିଁ ବିଲ ଅଛି। ବଟ୍ ମୋର ମୋବାଇଲର ଏତେ ମାନେ କ୍ୱାଲିଟି ନାହିଁ, ତ ବଟ୍ କମ୍ କ୍ୱାଲିଟି ଅଛି, ଏଥିରେ ଆଡ଼ଜଷ୍ଟ କରିଦେବେ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଏନ୍ଏଚ୍ଟା, ପୁରା ଏମିତି ଯାଇଛି ଏନ୍ଏଚ୍ଟା। ତ ଚାଲନ୍ତୁ ଏଇପଟେ ଦେଖିବା କେମିତି ମାଛ ଧରୁଛନ୍ତି। ଆଉ ଏ ସାଇଡ଼୍ରେ ଅଛି ତାଳ ଗଛ। ତ ଚାଲ। ତ ଏଇମାନେ ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ମଟରା, ବାବୁ ଆଉ ଭେଣେଇ ଅଛନ୍ତି। ତ ଜାଲ ଧରିକି ବୁଲୁଛନ୍ତି, ଏଇଠି ଟାଣୁଥିଲେ ମଶାରିଟା। ତ ହେଇପଟୁ ଆଗକୁ ଆହୁରି ଯାଉଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ମଟରା ଠିଆ ହେଇଛି, ଏଇଠି ମାଛ ବଛା ହେଉଛି। ଆଉ ଏଇଭଳିଆ ଅଛି। ଆଉ ଏଇଟା ହେଉଛି ପୁରା ଏନ୍ଏଚ୍ ପାଖ ପୋଲ ତଳଟା, ପାଣି ଏଇଠି ଅଛି। ତ ଏଇଟା ହେଉଛି ଛୋଟ କେନାଲ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଏନ୍ଏଚ୍ଟା ଉପରଟା, ଏଇଟା ହେଉଛି ତଳେ ପୋଲ। ତ ପୋଲ ତଳେ ମାଛ ଧରୁଛନ୍ତି। ଏଇ ସିଧାରେ ହେଉଛି ବାବୁମାନେ, ଏଇ ସିଧାରେ ଅଲଗା ଲୋକମାନେ ଅଛନ୍ତି। ଏଇ ଆର ମାନେ ସେଟା ପୋଲ ସେପଟେ ଅଛି। ତ ସେପଟ ସାଇଡ଼ରେ ଅଲଗା ଲୋକମାନେ ମାଛ ଧରୁଛନ୍ତି ଆଉ ଏଠି ମାନେ ମଶା ଟାଣୁଛନ୍ତି। ତ ଚୁନା ମାଛ କେତେ ଆସୁଛନ୍ତି ଦେଖିବା, ଟାଣି ଆଣନ୍ତୁ ଥରେ। ଅଟ ଦେଖନ୍ତୁ, ଖାଲି ଏତେ ପାଣିଟାରେ ଖାଲିଟାରେ ଟାଣି ଟାଣି ଅଳ୍ପ ଟିକେ ମାଛ ନାଗିଛନ୍ତି ବୋଧେ, ଦେଖାଯାଉଛନ୍ତି। ବାବୁ ଆଉ ମଟରା ଧରିଛନ୍ତି, ଲାଗିଛନ୍ତି ଲାଗିଛନ୍ତି, ଏଇ ତଳେ ପୁରା ଦେଖାଯାଉଛନ୍ତି। ଏ କ'ଣ ପିଇ ଦେଇଛୁ କି? ଏପଟେ ଝାଡ଼ିଥିଲ। ଏ କଙ୍କଡ଼ା ଗୁଡ଼ା ବଡ଼ ବଡ଼ ଗୁଡ଼ା ନାଗିଛନ୍ତି। ବାବୁ ବାବୁ, ଇଏ
କଙ୍କଡ଼ା।
ଆପଣମାନେ ତ କେବେ ଦେଖିନଥିବେ। ଏ କଙ୍କଡ଼ା ଗୁଡ଼ା ଭର୍ତ୍ତି କର ରେ। ଓ ଇଏ କଣ ସା ମଛଲି? ହଁ, ସେଗୁଡ଼ା ଭର୍ତ୍ତି କରିଦଉଛୁ ନା କଣ? ଏଗୁଡ଼ା ନାଗିଛନ୍ତି। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ା ହେଉଛି ଛୋଟ ଛୋଟ ମାଛ ଗୁଡ଼ା। ଆମେ ଖୁଣ୍ଟିଆ ଖୁଣ୍ଟିଆ ଦେଇ ସେପଟେ ଖୁଣ୍ଟୁଛି, ରହିତା ବନ୍ଦ କରିଦିଏ। ଦେଖିପାରୁଥିବେ ସାଙ୍ଗମାନେ, ଭେଣେଇ ଗୋଟେ କ'ଣ ଧରିକି ଆସୁଛି। ହେଇ କ'ଣ ଆଡ଼େ ବାବୁମାନେ ଅଛନ୍ତି। ହାଁ, କି ବେଗ୍ ଗୁଡ଼ାରେ ଧରିକି ଆଣୁଛି ମାଛ ସବୁ? ହାଁ, ତ ଏଇପଟେ ବାବୁମାନେ ଟାଣି ଟାଣି ଆଣୁଛନ୍ତି ଆଉ ମୁଁ ଏପଟେ ବେଗ୍ ଗୋଟେ ଧରିଛି। ଏଇଟା ହେଉଛି
ଏଇଟା ଧରିକି ସେଟା ଛାଡ଼ିଦେ, ସେଟା ଛାଡ଼।
ହାତ କହି। ତ ଏଇଟା ଗୋଟେ ଆଉ ଗୋଟେ। ଚାଲ, ଏଟାରେ ଗୋଟେ ମାଛ ବାଛିଦେବା। ତ ଏଇଟା ଦେଖିପାରୁଥିବେ, ଏପଟେ କୁଆଡ଼େ ଉଲ୍ଟା ଦେଖାଉଛି ନା କ'ଣ ଏଇଟା। ପୁରା ନଟା ପଟାରେ ପଶିକି ମାଛ ଇଏ ଧରା ହେଉଛି। ଆଉ ହଁ, ହବେ ଦେଖନ୍ତୁ ସାଙ୍ଗମାନେ, ବାବୁ ଏବେ ପୁରା ମାଛ ଧରି ଧରି ପୁରା ଇଏ ହେଇଗଲାଣି, କଚାଟା ଖାଇଛି ପାଣିରେ। ଆଉ ହେପଟେ ପାଣି ତାର ଜାଲ ଧରି ଏଇଗୁଡ଼ା ଦେଖିପାରୁଥିବେ ଅଛନ୍ତି ସବୁ ଟିକେ ଟିକେ ଗୁଡ଼ା। ତ ଚାଲନ୍ତୁ ଏକାଠି କରିଦିଅନ୍ତୁ, ତାପରେ ଆମେ ବାଛିବା। ବାବୁଆ, कुछ बोलो।
क्या बोले, हम गरीब है भाई साहब।
क्या हमको ऐसे ही माछ धरना पड़ता है। अभी नया मछली लेकर आए हम घर पर, नया मछली लेकर आए और क्या बोलेगा।
ଏବେ ଯିବା ଆଗକୁ, ଆହୁରି ଆଗକୁ ପଟକୁ ଦେଖିବା। ଆଉ ଏଇଟା ହେଉଛି ଏତେ ଗୁଡ଼ା ମାଛ ଦେଇଛି ଗୋଟେ ବ୍ୟାଗରେ, ମୁଁ ଧରିକି ଆସିଛି ଆଗରେ। ଆଉ ଏତେ ଦିନ ପରେ ମାଛ ଧରା ବି ମୁଁ ଭିଡ଼ିଓ କରୁଛି। ଆଉ ମାନେ ଆଗରୁ ଗୋଟେ ଭାଇମାନଙ୍କ ସହିତ ମାଛ ଧରା ଭିଡ଼ିଓ କରିଥିଲି, ତାପରଠୁ ଆଉ ମୁଁ କରିନଥିଲି। ତ ସେ ମାଛ ଧରା ଭିଡ଼ିଓଟେ ଯେଉଁଟାକି ମାନେ ସାଳନ୍ଦୀ ନଦୀରେ ମାଛ ଧରା ଭିଡ଼ିଓଟେ କରିଥିଲି, ସେଇଟା ହେଉଛି ମାନେ ଭାଇରାଲ୍ ହେଇଯାଇଥିଲା ସେ ଭିଡ଼ିଓଟା। ତାପରେ ପପୁ ଭାଇଙ୍କୁ ଦେଖା କରିଥିଲି, ସେ ଭିଡ଼ିଓଟା ଦେଖା ତ କରି ମାନେ ଷ୍ଟେଜ୍ ଇଏ ଗୋଟେ ଥିଲା, ରଜ କୁଇନ୍ ଇଏ ଥିଲା, ସେଇ ସେତେବେଳେ ପପୁ ଭାଇ ଆସିଥିଲେ, ସେତେବେଳେ ଗୋଟେ ଭିଡ଼ିଓ କରିଥିଲି। ତ ପପୁ ଭାଇର ଆଉ ମାଛ ଧରା ଭିଡ଼ିଓ ଦୁଇଟା ଭାଇରାଲ୍ ହେଇଯାଇଥିଲା। ତ ଆଜି ଆଉ ଥରେ ଏତେ ଦିନ ପରେ ମୁଁ ମାଛ ଧରିବା ପାଇଁ ପଳେଇ ଆସିଛି। ମୁଁ ତ ମାଛ ଧରୁନି, ସେର୍ଫ ମାଛ ବାଛୁଛି, ଚୁନା ମାଛ ଗୁଡ଼ା। ତ ମଟରା ଆଙ୍କେ ମାଛ ଧରୁଛନ୍ତି। ତ ଏତେ ଦିନ ପରେ ଆଉ ଥରେ ଭିଡ଼ିଓ କଲି। ଆଉ ପଛପଟେ ସବୁ ଆସୁଛନ୍ତି, ଏଇ ଆମର ମାଛ ଧରିବା ପାଇଁ ସବୁ ଆସିଥିଲେ। ତ ମୁଁ ଗାମୁଛା ଧରିବା ପାଇଁ ମୋତେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ମୁଣ୍ଡରେ ବାନ୍ଧି ଦେଇଛି। ଆଉ ଚାଲି ଚାଲି ଯାଉଛୁ। ମସ୍ତ ମଟରା ଆଗରେ ଚାଲିଛି, ଅନ୍ଧାରେ ଅନ୍ଧାରେ ଦେଖାହେଉଛି ବସ୍। ମୋ ଭଏସ୍ଟା ଏତେ ଶୁଭୁଥିବ ନା ନାହିଁ, ମୁଁ ସ୍ଲୋ କହୁଛି। ଚାଲନ୍ତୁ ହେନେ ବି ଟ୍ରାଏ କରିବା। ମୁଁ ପୁରା ମାନେ ନିଶ ଦାଢ଼ି କାଟି ଦେଇଛି ନା, ପୁରା ମୋତେ ଯେମିତି ଗୋଟେ ବୟସ୍କ ଲୋକ, ବୟସ ବୋଲି ମାନେ କ'ଣ 30 ଇଏ 35 ଲୋକଙ୍କ ଭଳିଆ ମୋ ଚେହେରାଟା ଲାଗୁଛି। ସେଥିପାଇଁ ମୋତେ କହୁଥିଲେ କି ତୋ ବୟସଟା ଏତେ ଇଏ ହେଲା ଭଳିଆ ଲାଗୁଛି, ନିଶ ଦାଢ଼ି କାଟି ଦେଇଛୁ ବୋଲିକି। ତ ଚାଲ, ଏବେ ଛୋଟ ପୋଲ ଗୋଟେ ପଳେଇ ଆସିଛୁ। ତ ଦେଖନ୍ତୁ, ଏଇଟା ମଝିରେ ଅଛି ବାବୁ, ଆଉ ମୁଁ ଏଠି ସେଲ୍ଫ ଭିଡ଼ିଓ କରୁଛି। ଆହୁରି କେତେ ଖା ପକେଟ କ'ଣ ରଖିଛୁ କି? ହଁ, ମାଛ ଧରୁଛି, ଖା ବୁଡ଼ି ଯାଉ। ମଟରା ଏଇଠି ବୁଡ଼ି ଯାଉଛି। କେତେବେଳେ ହବ? 500। ବାବୁ ଜାଣିକି ପଶିଲା ନାହିଁ ସେଠି। ଏ କଙ୍କଡ଼ାଟା ଉଠି ଆସିଛି ରେ। ଆଇ ସେ ଫଟୋ ଗୋଟେ ଉଠେଇବା ପାଇଁ। ତ ଏବେ ଆମେ ମାଛ ଧରା ବି ସରିଲା, ଏବେ ଆମେ ଫେରି ଯାଉଛୁ। ମଟରା ସେଇ ମାନେ ଛୋଟ ତଳେ ତାର ଖାଲ ଥିଲା, ସେ ଖାଲରେ ପଶିଗଲା, ପୁରା ଓଦା ହେଇଗଲା ମୋବାଇଲ। ମାଛ ଧରିବା ଏକାଥରେ ବୁଡ଼ିଗଲା ମଟରା। ଆଉ ଏଇଟା ଗୋଟେ ଏଇଭଳିଆ ଥିବ, ଏଇଟା ହେଉଛି ବ୍ୟାରେଜ୍ କୁହାଯାଏ, ଏଇଟା ଛୋଟ ବ୍ୟାରେଜ୍। ତ ଏଇଭଳିଆ ଏଇଠି ଖାଲ ବି ଅଛି। ଆଉ ଆପଣଙ୍କ ସେପଟେ କ'ଣ କୁହନ୍ତି? ଆପଣଙ୍କ ଏପଟେ ମାନେ ବିଲରେ ଏମିତି କି କେନାଲ ଅଛି ନା ନାହିଁ, କମେଣ୍ଟ କରି ଜଣାନ୍ତୁ। ଆମ ଏପଟେ ତ ଅଛି ଭଦ୍ରକରେ, ବଟ୍ କେଉଁଝରରେ ବି ବହୁତ କମ୍ ଅଛି ମୁଁ ଦେଖିଛି, କାହିଁକିନା କେଉଁଝର ହେଉଛି ମୋ ପ୍ରକୃତ ଘରଟା। ତ ଚାଲନ୍ତୁ ଯିବା, ସବୁ ଯାଉଛନ୍ତି। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଏବଂ ଆହୁରି ଭଲ ବି ଲାଗିଲା ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ତ ଏତେ ଦିନ ମୁଁ ଭିଡ଼ିଓ ଆଣିପାରୁନି, କାହିଁକିନା ସକାଳୁ ଯାଉଛି, ସକାଳୁ ରାତି 4ରୁ ଯାଉଛି, 7ଟା 8ଟା, ରାତି 7ଟା 8ଟା ପରେ ଯାଇ ମାନେ କାମରୁ ଘରକୁ ଆସୁଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, କାହିଁକିନା କାମ କଲା ଟାଇମ୍ରେ ମୁଁ କୌଣସି ଭିଡ଼ିଓ ବି କରିପାରୁନି। ସର୍ଟ ଭିଡ଼ିଓ ସାର୍ ମାନେ କେଉଁଠି ଟିଫିନ୍ କଲାବେଳେ, କେଉଁଠି କ'ଣ ଖାଇଲାବେଳେ, ସେତେବେଳେ ଯାହା ସର୍ଟ ଭିଡ଼ିଓ ମୁଁ କରିକି ଛାଡ଼ୁଛି। ଆଉ ଫୁଲ୍ ଭିଡ଼ିଓ ବି ମୁଁ କରିପାରୁନି, ଆଉ କୁଆଡ଼େ ବୁଲାବୁଲି ବି ଯାଇପାରୁନି, ସେଥିପାଇଁ ମୁଁ ଭିଡ଼ିଓ ବି କରୁନି। ଆଉ ଲାଗି ରୁହନ୍ତୁ ଏମିତି, ଆଉ ଆପଣଙ୍କ ସପୋର୍ଟ ରହିଲେ ଆଉ ଆପଣଙ୍କ ଭଲ ପାଇବା ରହିଲେ ମୋତେ ମୋର ଆଶା କି ଇଏ 50 ମାନେ 500 ସବସ୍କ୍ରାଇବର ହେଇଯାଉ ଜଲ୍ଦି ସେ। ଆପଣଙ୍କର ମାନେ ଇଏ ଦରକାର, ସପୋର୍ଟ ଦରକାର। ମୋର ଏପର୍ଯ୍ୟନ୍ତ 320 ସବସ୍କ୍ରାଇବର ହେଇଛନ୍ତି, ତ ଆହୁରି ଦରକାର ଆପଣମାନଙ୍କର। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ରହୁଛି, ଚାଲ, ବାଏ ବାଏ, ଜୟ ଜଗନ୍ନାଥ, ଜୁହାର, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ବାଏ। ତ ଦେଖିପାରୁଥିବେ, ଏତିକି ମାଛ ଧରା ହେଇଥିଲା, ତ ତିନି ଭାଗ କରାହେଉଛି। ଆଉ ଭେଣେଇ ସେପଟେ ଭାଗ କରୁଛନ୍ତି। କୋଉ ସବୁ ପଳେଇଲେଣି ନା କ'ଣ? କେତେଟା କହୁଥିଲେ? ତିନିଟା। ଆଉ ଏଇଟା ହେଉଛି ବଡ଼ ମାଛଟା। ଏଇଟାକୁ କ'ଣ କୁହନ୍ତି, କି ମାଛ କୁହନ୍ତି, କମେଣ୍ଟ କରି ଜଣେଇବେ। ମାଛର ନାଁ ଆମେ ତ ଜାଣିନୁ, କ'ଣ କୁହନ୍ତି?
ବାଡ଼ିଆ ବାଳ ବାଳ ଭାଇ।
ବାଳ मार गया।